ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗିରିଓଲା ଗ୍ରାମ ହରିଜନ ସାହିର ପ୍ରଭାତ ମଲ୍ଲିକଙ୍କ ପ୍ରଥମ ସ୍ତ୍ରୀ ସରସ୍ୱତୀ ଓ କନ୍ୟା ସନ୍ତାନକୁ ଭୁଲି ଦ୍ୱିତୀୟ ବିବାହ ପରେ ସରସ୍ୱତୀ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ସ୍ୱାମୀ ପ୍ରଭାତ ଓ ସରସ୍ୱତୀଙ୍କ ବିବାହ 12 ବର୍ଷ ବିତିଯାଇଛି। ମାତ୍ର 4 ବର୍ଷ ହସଖୁସିର ଦାମ୍ପତ୍ୟ ଜୀବନ କାଟିବା ପରେ ଖୁସିର ସଂସାର ଉପରେ ହଠାତ୍ କଳା ବାଦଲ ଢାଙ୍କିଥିଲା, ଯାହାଫଳରେ ସ୍ୱାମୀ ଆଉ ସ୍ତ୍ରୀ ପୃଥକ ରହିବା ସହିତ ମାମଲା ପହଞ୍ଚିଲା ଥାନା ଓ କଚେରୀରେ। ଆଉ ଏବେ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ବେଳେ ସ୍ୱାମୀ ପ୍ରଭାତ କରିଛି ଦ୍ୱିତୀୟ ବିବାହ। ଏହି ଖବର ପାଇ ପ୍ରଥମ ସ୍ତ୍ରୀ ସରସ୍ୱତୀ ଆଉ ସହ୍ୟ କରି ନପାରି ବଢ଼ିଲା ଝିଅକୁ ସାଥିରେ ଧରି ନ୍ୟାୟ ଦାବିରେ ପ୍ରଭାତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କିନ୍ତୁ ପ୍ରଭାତ ନୂଆ ପତ୍ନୀର ପ୍ରେମଜାଲରେ ଛନ୍ଦି ହୋଇ ସରସ୍ୱତୀ ଓ ଔରସରୁ ଜାତ କନ୍ୟାକୁ ଭୁଲି ଯାଇଛନ୍ତି, ଯାହା ନେଇ ତାଙ୍କୁ ନ୍ୟାୟ ନ ମିଳିଲେ ଶାଶୁଘର ଆଗରେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଛନ୍ତି।
ମୋ ଝିଅର ଡକୁମେଣ୍ଟ ପାଇଁ।
କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପେଲିକି ବାହା କରିଦେଲେ ଶାଶୁ ଶ୍ୱଶୁର।
କ'ଣ ପାଇଁ କିଏ କ'ଣ ଘଟଣା?
ଆମର କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କେସ୍ରେ, କୋର୍ଟ ଫାଇନାଲ୍ ହେଇନି କେସ୍। ଦ୍ୱିତୀୟ ବିବାହର କରିଛନ୍ତି ମୁଁ ଶୁଣିକି। ମୋ ସ୍ୱାମୀ ପ୍ରଭାତ।
ସ୍ୱାମୀଙ୍କ ନାଁ କ'ଣ?
ପ୍ରଭାତ କୁମାର ମଲ୍ଲିକ।
କ'ଣ କରନ୍ତି?
ଏ ରାଜମିସ୍ତ୍ରୀ କାମ କରନ୍ତି, ବେପାର ଫେପାର କାମ।
ଘଟଣା କ'ଣ ଘଟିଛି କୁହନ୍ତୁ।
ଦ୍ୱିତୀୟ ବିବାହର କରିଛନ୍ତି ବୋଲି ମୋତେ ଘରେ ପୁରେଇ ଦେଉନାହାନ୍ତି। ଧକ୍କା ଦେଇ ବାହା କରି ମୋ ହାତ ପେଲି ଦେଲେ, ମୋ ହାତ ଖାଇଗଲା। ଝିଅକୁ ନେଇକି ଆଇଛି, ତୁ ଚିହ୍ନିନି କିଏ, ଯା ତୁ। ଆଉ ଇଏ ପେଲି ବାହା କରି ମୋ ହାତ ବାଡ଼ି ଇଏ କରିଦେଲେ। ମୁଁ କହିଲି ମୋ କାଗଜପତ୍ର ପାଇଁ ଆଣିଥିଲି, ଦେଲେନି।
ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ପ୍ରମାଣ ତାଙ୍କ ଗାଁ ବାଲା ସମସ୍ତେ କହିଲେ ମୋତେ, ଦ୍ୱିତୀୟ ବିବାହ କରିଛନ୍ତି। ତୁମେ ଆଖିରେ ଦେଖିଛି, ପ୍ରମାଣ ରଖିଛି।
ଆପଣ ଆଖିରେ ଦେଖିଛନ୍ତି? ତ କ'ଣ ଚାହୁଁଛନ୍ତି?
ସେ ଚାହୁଁଛନ୍ତି ଆଇନର ସଫଳ ନେଇଛି, ଆପଣମାନେ ଯାହା କରିବେ।
ଆଇନ ଆଶ୍ରୟ ନେଇଥିଲେ?
ଆଜ୍ଞା।
ପୋଲିସକୁ ଜଣେଇଛନ୍ତି?
ପୋଲିସ ହିଁ ଜଣେଇଛି, ସଦର ଥାନା ଜଣେଇଛି, କୋର୍ଟରେ ଜଣେଇଛି, ଆଉ ଫାଣ୍ଡିରେ ବି।
ଏବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଚାହୁଁଛନ୍ତି ମୁଁ କେମିତି ରହିବି, ଛୁଆଟାକୁ ନେଇକି କେଉଁଠି କ'ଣ କରିବି।
ଯଦି ଆପଣ ନ୍ୟାୟ ନ ପାଆନ୍ତି?
ନ୍ୟାୟ ନ ପାଇଲେ ଏଇଠି ଆତ୍ମହତ୍ୟା କରିବି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।